ସର୍ବଭାରତୀୟ ସ୍ତରରେ ବଣିକ ସଂଘ ପକ୍ଷରୁ ବନ୍ଦ ପାଳନ କରାଯାଉଥିବା ବେଳେ ଏହାକୁ ସମର୍ଥନ କରି ନବରଙ୍ଗପୁର ବଣିକ ସଂଘ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଜିଲ୍ଲା ବଣିକ ସଂଘ ପକ୍ଷରୁ ଔଷଧ ଦୋକାନ ଓ ପେଟ୍ରୋଲ ପମ୍ପ ବ୍ୟତୀତ ଜିଲ୍ଲାର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବନ୍ଦ ବେଳେ ଗାଡ଼ି ଚଳାଚଳ ଉପରେ କୌଣସି କଟକଣା ଲଗାଯାଇନଥିବା ବେଳେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଏହି ବନ୍ଦ ପାଳନକୁ ଜିଲ୍ଲା ଓକିଲ ସଂଘ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଥିବାର ସୂଚନା ଓକିଲ ସଂଘର ସଭାପତି ଦେଇଛନ୍ତି।
ଆମର ଅଖିଳ ଭାରତୀୟ ସ୍ତରରେ ଯେଉଁ ଟ୍ରେଡ୍ ୟୁନିୟନ ଅଛି, ସେ ବନ୍ଦ ଡାକରା ଦେଇଛି। ଓଡ଼ିଶା ବ୍ୟବସାୟୀ ସଂଘ ମଧ୍ୟ ତାକୁ ବନ୍ଦ ଡାକରା ଦେଇଛି। ଆମେ ତାକୁ ପୂର୍ଣ୍ଣ ରୂପରେ ସମର୍ଥନ କରୁଛୁ। ଏଠାରେ ସ୍ଥାନୀୟ ସମସ୍ତ ବ୍ୟବସାୟୀ ଆଉ ଆମ ଜିଲ୍ଲାର ଥିବା ସମସ୍ତ ହେଡ଼କ୍ୱାର୍ଟର, ବିଶେଷ କରିକି ଉମରକୋଟ, ଝରିଗାଁ, ଡାବୁଗାଁ ଏସବୁ ଅଞ୍ଚଳରେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ।
ଅଖିଳ ଭାରତୀୟ ବଣିକ ସଂଘର ବନ୍ଦ ଡାକରାକୁ ନବରଙ୍ଗପୁର ଜିଲ୍ଲା ଓକିଲ ସଂଘ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜଣାଇଛି। ଆଉ ଅମର ଶହୀଦ ଯବାନମାନଙ୍କର ସେଇ ସ୍ମୃତି ଉଦ୍ଦେଶ୍ୟରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛି ଏବଂ ବଣିକ ସଂଘ ସହିତ ଆମର ନବରଙ୍ଗପୁର ଜିଲ୍ଲା ଓକିଲ ସଂଘ ସଦା ରହିଛି, ସେମାନଙ୍କର ଆତ୍ମାର ସଦ୍ଗତି କାମନା କରୁଛି।